ଛୋଲେ ବନିକି ରେଡ଼ି ହେଇଯାଇଛି। ଗରମା ଗରମ ପୁରୀ ରେଡ଼ି। ଏଇ ଖାଇବୁ ମାଡ଼ ଦେବି। ମୁଣ୍ଡ ଆଉ କାମ କରତେ ନାହିଁ ନା ଏଠି ଚାହା। Friends, good evening, welcome back to my channel Anshika Odia Vlogs। ଗତକାଲି ଆମେ ଯେଉଁ ସପିଂ ପାଇଁ ଯାଇଥିଲୁ ନା, ଆସିକି ତ ଶୋଇ ହେଇନଥିଲା। ତାପରେ ରାତିରେ ମୁଁ ଶୋଉ ଶୋଉ ହେଲା 12:30 ପାଖାପାଖି। ଉଠିଲି ଯାଇକି ସକାଳେ 6ଟା, 6:30। ପୁଣି ସକାଳୁ କାମ, ଏପଟେ ରୋଷେଇ ବାସେଇ ସବୁ କିଛି କଲାବେଳକୁ ତା ବାପାର ଆଜି ବି ସିଫ୍ଟ ଥିଲା। ସେଇଥିପାଇଁ ମୁଁ ଛାନିଆ ହେଇକି ରୋଷେଇ କଲି। ଯେହେତୁ ତାଙ୍କର ଡ୍ୟୁଟି ଥିଲା, ସେ ଆସିବେ, ମାନେ ନାଇଟ୍ ଡ୍ୟୁଟି କରିକି ଆସିଲେ ପୁଣି ବି ସିଫ୍ଟ ଯିବେ। ତ ରୋଷେଇ କଲି ଠିଆ ହେଇକି, ମୋ ପୁରା ଗୋଡ଼ ଗୋଡ଼ ଲାଗିଗଲା, ଅଣ୍ଟାରୁ ବି ଭାରି ଦରଜ ହେଲା। ଏପଟେ ଶୋଇବା ପାଇଁ ଯେତେବେଳେ ଗଲି, ପୁଅ ଅଧଘଣ୍ଟା ଦିନରେ ଶୋଇଛି। ଶୋଇକି ଉଠିଗଲା। ଉଠି ନା ଥାଉ। ଉଠିକି ତାପରେ ସେ ବଦମାସି, ଖାଲି କୁଇ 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 ସେ କାନ୍ଦୁଛି। ମୋତେ ତ ଏତେ ଥକା ଲାଗୁଛି, ମୋତେ ଲାଗୁଛି ମୋ ନିଦ ହିଁ କମ୍ପ୍ଲିଟ୍ ହେଉନି। ମେନଲି ତାଙ୍କର ନାଇଟ୍ ସିଫ୍ଟ ପାଇଁ। ସେ ନାଇଟ୍ ସିଫ୍ଟରୁ ଆସୁ ଆସୁ 7ଟା ହେଇଯାଏ, ଆଉ 7ଟା ଭିତରେ ମୋତେ ଉଠିକି ସବୁ କିଛି କାମ ଷ୍ଟାର୍ଟ କରିବା ପାଇଁ ପଡ଼େ।
ବାବୁ ମତେ ଦେଖିଲେ ମିନ୍ସ ମୋ ପାଖ କାକୁ ହେଇଯିବ, ମିନ୍ସ ଚଷମା ମତେ ହିଁ ଭଲ ପାଉଛି। ନା ନା।
ହଁ, ତାକୁ ହିଁ ସେ ଭଲ ପାଉଛି ପରା। ଆଉ ଖାଲି ଉତ୍ପାତ ହେଉଛନ୍ତି ଦି ଜଣ। ଏବେ ରୋଷେଇ କାମ ବାକି ଅଛି। ପୁଣି ରୁମ୍ ବାବୁ ଯାହା କରୁଛି, ମାନେ ଏଠୁ କପଡ଼ା ଟାଣୁଛି, ଏପଟେ ଫିଙ୍ଗୁଛି, ସେଠୁ ଟାଣୁଛି, ସବୁ ସେଇଆ ହିଁ ତାର କାମ ଚାଲିଛି। ଏବେ ବି ସେ କୁଁ କୁଁ ହେଉଛି, ଶୋଇବ ନା କ'ଣ। ଯାହା ବି ହଉ, ମୁଁ ରୋଷେଇ ପାଇଁ ଆଗ ଦେଖେ। ଆଜି ବନେଇବୁ ଛୋଲେ ଆଉ ପୁରୀ ଭାବୁଛି। ତ ଛୋଲେ ପାଇଁ ଏବେ ବସେଇ ଦିଏ ଆଗ, ବୁଟ ଗୁଡ଼ା ଟିକେ ସିଝିଯାଉ, ତାପରେ ବନେଇବା। ପନିର କାଟିବ ସେ। ହଁ, ସରିଲା ନା ଅଟା? ଯେତିକି ଅଛି କାଢ଼ିଦିଅ। ମୁଁ ଏଇଠି ବୁଟ ସିଝେଇ ଦେଇଥିଲି, ଚଣାଟା, ଆଉ ଏଇଟା ପନିରଟା କାଢ଼ିକି ରଖିଦେଇଥିଲି ଫ୍ରିଜରୁ। ଆଈ ସିଝେଇଥିଲେ, କାଟିଗଲାନି। ତ ଛୋଲେ ପନିର ବନେଇବା। ପନିରଟାକୁ କାଟିଦିଏ ଟିକେ ପିସ୍ ପିସ୍। ପୁଅ ମୋର ଜମାରୁ ନନଭେଜ୍ ଖାଉନି। ସେ ଯେଉଁ ଝୋଳ ସହିତ ଯାହା ଟିକେ ଯଦି ସାନିକି ଦେଲେ ଖାଉଛି, ତ ସେଇଟା ବି ଏବେ ତାର ବନ୍ଦ ଅଛି। ସେ ଖାଲି ଖିଚଡ଼ି ଖାଉଛି, ପଲଉ ଖାଉଛି, ଆଉ କ୍ଷୀରି ବସେଇ ଦେଲେ ଖାଉଛି। ଏବେ ଛୋଲେ ପନିର ହେଲେ ସେ ପନିର ଗୁଡ଼ା ଉଠେଇ ଉଠେଇକି ସେଇଥିରୁ ପିସ୍ ଗୁଡ଼ା ସେ ଖାଇଦିଏ।
ମୋତେ ପନିର କାଟିବା ଭଲ ଲାଗେ।
ହୁଁ, ସେ ପନିର ସହିତ ଆଳୁ ବି କାଟି ଶିଖିଲାଣି ଏଥର। ଏ ମାରେ ରିଚା, ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା ନାଇଁ ମ? ହଁ, ସୋରିଷ ତେଲ ପୁରା ଢାଳିଦେଲ ଯେ ଏ ଅଧା ନିଦରେ ବୋଧେ। ମୁଁ ଭାବୁଛି କି କରୁଛ କହିକି। ଛି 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 ଛି, ଏମିତି କାମ କଲେ ବଢ଼ିଆ। ମୁଣ୍ଡ ଆଉ କାମ କରତେ ନାହିଁ ନା ଏଠି ଚାହା। ମୁଁ ଦେଖୁଛି ସେ ଢାଳି ଦେଲେ ସୋରିଷ ତେଲ ଆଣିକି ପୁରୀ ବନେଇବା କହିକି ରିଫାଇନ୍ ତେଲରେ ଉଠେଇବା ବଦଳରେ। ଚାଲ, ଏଇ ଧାରୁ ଧାରୁ କାଢ଼ି ଦିଅ। ହଁ।
କିଛି ନାହିଁ।
ହଁ, ସେ ପୁରା ନିଦରେ ମୁହଁଟା ଧୋଇ କହୁଛନ୍ତି। ଏବେ ବାବୁକୁ ଶୁଆଉଥିଲୁ ନା, ରୁମ୍ଟା ଅନ୍ଧାର କରାହେଇଥିଲା, ସେଇଥିପାଇଁ ପୁରା ଆଖି ଲାଗିଯାଇଛି ବୋଧେ। ଦେଖିପାରୁଛ ତ ମତେ? ହଁ ରିଚା, ହୁଁ, ଝିଅ ଲାଗି ସିଆଡ଼େ ଚାଲିଲେ।
ମୁଁ ଭଲକି କାଟୁଛି, ମୋର ନିଦ ନାହିଁ।
ତୋର ନିଦ ନାହିଁ ତ, ନହେଲେ ଆଙ୍ଗୁଳିକା ଯିବ ତୋର ବି, ବୁଝିଲୁ? ହୁଁ, ଆଖି ମୁଜିକି କାଟୁଥିବୁ ତାପରେ। ହୁଏ ସେମିତି ଥରେ ଥରେ। ତାପରେ ଆମେ ନା ଏଇ ଛୁଆଟା ପାଇଁ ଦିନ ବେଳେ ଶୋଇପାରୁନୁ। ରିଚାର ବି ସିଏ ଗାଁରେ ଯାହା ହେଲେ ବି ଶୋଇବା ଅଭ୍ୟାସଟା ତାଙ୍କର ଥିଲା, ସନ୍ଧ୍ୟାରେ 8ଟାକୁ ଶୋଇଯାଉଥିଲେ। ଏଇଠି ଆସିଲା ପରେ ତ କାଲି ବି ଆମେ ଶୋଇଛୁ କେତେ, 12 ନାଇଁ, ରୁମ୍ ସଜାଡ଼ିକି।
ମୁଁ ସାଢେ 1 ପରେ ଶୋଇଛି।
ଏଇ ଥାକଟା କାଲି ଆଣିଛି 99ରେ। ଏଇଟା ଗୋଟେ ମାନେ ମେଡ଼ିସିନ, ବାବୁର ଜିନିଷ ଛୋଟ ଛୋଟ ରଖିବା ପାଇଁ। ହଁ, ସେଇଟା। ରିଚା ଆଗରୁ କେବେ ଅଟା ସାନି ନଥିଲେ, ଦେଖି ଦେଖିକି ଶିଖିଗଲେଣି, ମାନେ ଭଲ କି ସାନି ଦଉଛନ୍ତି ପୁରା।
ଦେଖ ମୁଁ
ଯେଇ ଭଳିଆ ଟିକେ ଦିମାଗ କାମ ନ କଲେ ନା, ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ। ହଁ, ତୁ ବି ପାରିଛୁ। ଠିକ୍ ଅଛି, ମୁଁ ମୋର ମସଲା ରେଡ଼ି କରିଦିଏ, ମାନେ ତାଙ୍କର ସନାସନି। ରିଚାର ଚାଲିଲା ଅଟା ସନା।
କାଟିଦେବି ଅଟାକୁ।
ଏଇ ଖାଇବୁ ମାଡ଼ ଦେବି। ଭାରି ଉତ୍ପାତ ହଉଛି ଝିଅ ଆଜିକାଲି।
ଏବେ ତୁରନ୍ତ ଅଟା ଚକଟା ହେଇଗଲେ ପୁରୀ ବନେଇଦେବା। ତରକାରୀଟା ମୁଁ ସାଇଁକି ବନେଇଦେବି। ପନିର ଗୁଡ଼ା କଟା ସରିଲା।
ସରି।
ଏଇଠି ତେଲ ଟିକେ ଦେଇଛି। ଆଉ ତୁ ଚୁନ ଚୁନ କରନି, ଛେଚା ପାଇବୁ ମୋଠୁ। ଉତ୍ପାତ ନେଇ ତ। ହେଇଗଲା ତେଲଟା। ଟିକେ ଗରମ ପାଣି ବସେଇ ଦିଏ। ଏଗୁଡ଼ା ଟିକେ ଫ୍ରାଏ ହେଇଯାଉ, ତାପରେ ଗରମ ପାଣି ୟାକୁ ପକେଇଦେବି, ହେଲେ ସ୍ମୁଥ୍ ହେଇଯିବ। ତାପରେ ଯେଉଁ ସ୍ମେଲଟା ବି ଥାଏ ନା, ସ୍ମେଲଟା ବି ପଳେଇବ। ଏ ପନିର ଗୁଡ଼ା ଫ୍ରାଏ ହେଇଗଲା, କାଢ଼ିଦେବା। ଏଠି ଲୁଣ ହଳଦୀ ଦେଇକି ରଖିଛି। ଏମିତିରେ ପନିରଟା ପୁରା ସ୍ମୁଥ୍ ରୁହେ, ନହେଲେ ହାର୍ଡ଼ ହେଇଯାଏ। ଏଇଠି ଆଉ ଟିକେ ତେଲ ଦେଇଦେବି, ତାପରେ ପିଆଜ ପକେଇଦେବି। ପିଆଜ କଟା ଟିକେ ପକେଇଥିଲେ ଭଲ ଲାଗେ। ତାପରେ ବାଦରେ ତ ଆମ ମସଲା ପଡ଼ିବ। ମୁଁ ଆଉ ଦେଖିନି ଫ୍ରିଜରେ ମସଲା ଅଛି ନା ନାହିଁ, ସକାଳେ ପିସା ହେଇଥିଲା। ହାତରେ ଏଇଠି ତେଲ ଟିକେ ଲାଗିଗଲା, ପଡ଼ୁଛି। ମୁଁ ମେଡ଼ିସିନ ସବୁବେଳେ ଏଇଠି ପାଖରେ ହିଁ ରଖିଥାଏ, ଯାହା ବି ଯଦି ଦରକାର ହେଲେ ନା, ଜଳାପୋଡ଼ା ମେଡ଼ିସିନ ପାଖରେ ଥିଲେ ତୁରନ୍ତ ଲଗେଇ ଦେଇହେବ। ଏଇଠି ହାତରେ ଟିକେ ଜରି ଲାଗିଲା ବୋଧେ, ତେଲଟା ଛାଟି ହେଇକି ପଡ଼ିଲା, ଭାରି ପଡ଼ୁଛି। ସବୁବେଳେ କିଚେନରେ ନା କଡ଼ା ମେଡ଼ିସିନ ଟିକେ ରଖିଥିବେ।
ମାମା, କଣ ହେଲା?
ତେଲ ବେଟା ଟିକେ ଲାଗିଗଲା।
କେମିତି କେମିତି?
ତେଲ ମୁଁ ସେଇଥିପାଇଁ କୁହେ ନା, ରୋଷେଇ ପାଖରେ ରହିବାନି, ପଳେଇ ଆସେ ତେଲ ଖାଇବା। ମସଲା ପିସା ମୋର ଥିଲା ଫ୍ରିଜରେ, ଅଦା ରସୁଣ ପେଷ୍ଟ। ତ ପିଆଜ କଟା ତ ଦେଇଦେଇଛି, ବାକି ଛୋଲେ ମସଲା ବି ଅଛି, ପନିର ମସଲା, ସବୁକିଛି ଟିକେ ଦେଇକିନା ବନେଇଦେଲେ ଗ୍ରେଭି ବି ହେବ। ତ ଭାବୁଛି ଏଇଗୁଡ଼ା ଏଇଠି ମସଲାଟା ବସେଇ ଦେଇକି ସେପଟେ ଯିବୁ। ରୁମ୍ରେ ଜିନିଷ ବି କିଛି ଅଛି, ଯେଉଁଗୁଡ଼ାକି ଶୀତ ଦିନରେ ବାହାରିଲା ଭଳିଆ ଜିନିଷ ଗୁଡ଼ା ପ୍ୟାକ୍ କରିଛି ବ୍ୟାଗ୍ରେ। ତ ସେ ବ୍ୟାଗ୍ ଗୁଡ଼ା ବେଡ଼୍ ଭିତରେ ଭର୍ତ୍ତି କରିଦେବୁ। ଫାଷ୍ଟ ଏଇଠି ମସଲାଟା ବସେଇ ଦେଇନେବି। ତ ମସଲାରେ 2ଟା ଟମାଟର ଦେଇଦେଲେ ଗ୍ରେଭି ବି ଭଲ ହେଇଯିବ, ତାପରେ ଟିକେ ଚଟପଟା ଟେଷ୍ଟ ବି ରହିବ। ସେଥିପାଇଁ ମୁଁ ଏଥିରେ 2ଟା ଟମାଟର ଦେଉଛି। ଏଇଟା ଛୋଲେ ମସଲା ବି ଟିକେ ଦେଇଦେଇଛି। ତ ଏବେ ଏଇଥିରେ ହାଲକା ଟିକେ ପାଣି ଦେଇ ଦେଇକି ବସେଇ ଦେଇକି ଯିବା, ସେପଟେ ଯାଇକି ଜିନିଷ ଗୁଡ଼ା ଟିକେ ପ୍ୟାକ୍ କରିଦେବା। ମସଲା ଆମର ହେଉଛି, ସେତିକି ଭିତରେ ଏଇଠି ଆମ ଜିନିଷ ସବୁ ଫଙ୍କା ହବ। ଦିଅ ବେଡ୍ ଟେକିବା, ସେ ବେଗ୍ ଗୁଡ଼ା ପୁରେଇବା ହେଲା। ରାଗ ବାସ୍ନା ଛିଙ୍କ ଛିଙ୍କ ଲାଗୁଛି।
ମମି।
ସେ କାଳିଆ ବ୍ୟାଗଟା ଆଣ। ଜାଗା ହବ ନା ଦିଟା? ଆଉ ହେଇଯିବ ନା? ଆଉ ଏ ବ୍ୟାଗଟା ଚାଲ ନା, ସପୋର୍ଟଟା ଦେବି ହେଲା।
ଏଇ ଆଣରେ ଖାଇବା ପେପରଟି।
ସେ ମାଡ଼ ଖାଇବ ମୋଠୁ ନା।
ରୁହ, ମୁଁ ଭିତରେ ଦେଖିଦିଏ।
ଆଣ ଚୁରା ଚୁରା ବନ୍ଦ କରୁନି। କି କଲ?
ଆମେ ବ୍ୟାଗ୍ ଭର୍ତ୍ତି କରିବା ପାଇଁ ଗଲୁ, ଏପଟେ ଆମ ତରକାରୀ ଲାଗିଗଲା, ମସଲାଟା ଲାଗିଗଲା। ମୁଁ ଏଇଠି ଡିଏଇ ଦେଇଛି।
ମତେ ତୁମ ହେଲ୍ପ।
ବସେଇ ଦିଅ ଜଲ୍ଦି, ହେଇଯିବ ଏବେ।
तेरी झलक अशरफी सी बनी।
ଚାପଡ଼ ଖାଇବେ।
କେତେ ଝିଣ୍ଟିକା ଘରକୁ ପଳେଇ ଆସିଛନ୍ତି। ରିଚା ସେଗା ମାରି ମାରି ସବୁ ଭର୍ତ୍ତି କରୁଛନ୍ତି। ଏଇ ନୂଆ ବର୍ଷାଟା ହେଇଛି ନା, ଏବେ ଏମିତି ହିଁ ପୁରା ପଳେଇ ଆସିବ।
ବର ଆଇଲାନି।
ବର ଆଇଲାନି? କୋଉଠି ବର ଆଇଲାନି? ହଁ, ଆରେ ରିଚା, ରିଚାକୁ ଭୋଜି ଖାଇତେ ଡାକୁଛନ୍ତି ତ ବର ଆଇଲାନି। ଏଠି ଦେଇଛି ଛୋଲେ ଆଉ ପନିର, ଟିକେ ଫ୍ରାଏ ହେବ, ତାପରେ ଯାଇକି ପାଣି ଦେବି। ଏ କଢ଼ାଟାରେ ଏବେ ବସେଇଲି। ଏପଟେ ତେଲ ଦେଲିଣି, ପୁରୀ ବନେଇବି କହିକି ଅଟା ସାନିକି ତ ରଖା ହେଇଛି, ଏଗୁଡ଼ା ସବୁ ଧୁଆ ହେବ। ଗରମ ମସଲା ଟିକେ ଦେଇଦିଏ ଆଉ ଉଷୁମ ପାଣି ଦେଇଦେବି। ଭଜା ତ ହେଇଗଲାଣି। ଛୋଲେ ବନିକି ରେଡ଼ି ହେଇଗଲା। ଆଉ ସାଇଡ଼୍ରେ ଆମର ବାହାଘର ହେଉଛି ନା, ଏତେ ଜୋରରେ ବାଜା ବାଜୁଛି ନା, କିଛି ବି ଶୁଭା ଯାଉନି। ସବୁଦିନ ତ ଆମର ସାଇଡ଼୍ରେ ବାହାଘର। ପୁରୀ ବି ସମସ୍ତଙ୍କ ଲାଗି ବନେଇ ଦେଇଛି। ତା ବାପା ବି ଆସିଲେ ଏକାବେଳେ ଖାଇଦେବୁ। ଟାଇମ୍ ତ ହେଇଗଲାଣି, ଆଉ ଟିକେ ପରେ ସେମାନେ ପହଞ୍ଚି ଆସିବେ। ସେତିକି ଯାଇ ବାହାରେ ଟିକେ ବାହାଘର ଦେଖି ଆସିବା। ବାବା, କେତେ ପୋକ ଦେଖୁଛ? ଚલો ଚલો, ଲାଇଟ୍ ବନ୍ଦ କରୁଛ। ଚલો ଚલો, ଜଲ୍ଦି କବାଟ ବନ୍ଦ କରିଦିଅ, କବାଟ ବନ୍ଦ କରିଦିଅ।
ଚେୟାର ମୋବାଇଲ ପଡ଼ିଆ ତ ଫଟୋ।
ସେ ଧୁଆ ଧୋଇ ହେବା ପାଇଁ ଯାଇଛନ୍ତି। ସେ ଭିତରେ ଆମର ବଢ଼ାବଢ଼ି ବି ସରିଗଲା। ଜଲ୍ଦି ସେ ଏବେ ଖାଇଦେବା। 11ଟା ବାଜିଗଲାଣି। ଖାଇ ପିଇ ସାରୁ ସାରୁ 11:30 ହେଇଯିବ। ମା, ତୁ କି ହଉଛି? ହଁ, ଶୋଇବାର ହିଁ ନାହିଁ, ଖାଲି ଉତ୍ପାତ। ଖାଇଲୁ ପିଇଲୁ, ଜଲ୍ଦି ଶୋ। ଏଠି ଆମର ବର୍ଷା ହେଉଛି ନା, ଥଣ୍ଡା ଲାଗୁଛି। ସିଆଡ଼େ ଏଠି ଆମର ଫ୍ୟାନ୍ ବୁଲା ହେଇଛି, କମ୍ବଳ ଢଙ୍କା ହେଇଛି। ଆଉ ସକାଳ ଯାଇ ବି ଫ୍ୟାନ୍ଟା ବନ୍ଦ ହେବ ନାହିଁ। ଆହୁରି କମ୍ବଳ ଉପରେ କମ୍ବଳ ଢାଙ୍କି ହେଇକି ଶୋଉଥିବେ ଦୁଇ ଜଣ।
କବାଟ ଦିଅ ବାବା।
ନା ନା, ମୋର କମ୍ବଳ ଦରକାର ନାହିଁ। ତମମାନେ ଢାଙ୍କି ହେଇକି ଶୁଅ, ଶୁଅ, ଶୁଅ। ଲାଇଟ୍ ବନ୍ଦ କରୁଛି, ଚାଲ ଶୁଅ। ମାଡ଼ ଖାଇବୁ, ରାତି 12 ହେଲାଣି, ବାବାକୁ ଡାକୁଛି, ଶୁଅ।